ନମସ୍କାର, ତେରଛାମାନଙ୍କୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ତିନିଟି ରାଜ୍ୟର ନିର୍ବାଚନ ସରିଛି, ଆସାମ, ପୁଡୁଚେରୀ, କେରଳ। କେଉଁଠି ସେମିତି ଗଣ୍ଡଗୋଳ ହେବାର, ଉତ୍ତେଜନା ସୃଷ୍ଟି ହେବାର ଖବର ଆସିନି। ଆଗାମୀ 23 ଏବଂ 29ରେ ପଶ୍ଚିମବଙ୍ଗ ନିର୍ବାଚନ ହେବ। ଏ ନିର୍ବାଚନ ପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏ ନିର୍ବାଚନ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି। ଏ ଯୁଦ୍ଧ ପରିସ୍ଥିତି ତିନିଟି ସଂସ୍ଥା ଭର୍ସେସ୍ ଟିଏମସି, ସୁପ୍ରିମକୋର୍ଟ, ନିର୍ବାଚନ କମିଶନର ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ, ସେ ବିଏସ୍ଏଫ୍ ହୁଅନ୍ତୁ, ସିଆର୍ପିଏଫ୍ ହୁଅନ୍ତୁ, ଏସ୍ଓପି ହୁଅନ୍ତୁ, ଆର୍ମ ପୋଲିସ ହୁଅନ୍ତୁ, ଆର୍ମଡ ସେନା ହୁଅନ୍ତୁ, ସମସ୍ତଙ୍କୁ ତ ତୈନାତ କରାଯାଇଛି ନା ପଶ୍ଚିମବଙ୍ଗରେ। ଆଗରୁ ଆସିଥିଲେ 430, ପୁଣି 150 କମ୍ପାନୀ ଆସିଲାଣି। ଏ ପଶ୍ଚିମବଙ୍ଗରେ ସମୁଦାୟ ପୋଲିସ ସଂଖ୍ୟା 80ରୁ ଲକ୍ଷେ। କେତେ ଅଛନ୍ତି, କେତେ ଭ୍ୟାକେନ୍ସି ଅଛି ଜାଣିନୁ ଆମେ, କିନ୍ତୁ କେନ୍ଦ୍ରୀୟ ପୋଲିସ ବର୍ତ୍ତମାନ ସେଠି ନିଯୁକ୍ତି ହେଲାଣି। ବିଏସ୍ଏଫ୍, ଅନ୍ୟାନ୍ୟ ସିଆର୍ପିଏଫ୍, ଏମାନେ 4ରୁ 4.5 ଲକ୍ଷ। ଆପଣ ବିଶ୍ୱାସ କରୁଛନ୍ତି, ବର୍ତ୍ତମାନ ସିଆର୍ପିଏଫ୍, ବିଏସ୍ଏଫ୍ରେ ନୋଟିଫିକେସନ୍ ହେଇଛି, ଯେଉଁଠି ଯେଉଁ ସୈନ୍ୟମାନେ ଅଛନ୍ତି, ଛୁଟିରେ ଅଛନ୍ତି, ସମସ୍ତଙ୍କ ଛୁଟି ରଦ୍ଦ କରାଗଲା, ସମସ୍ତେ କାର୍ଯ୍ୟରେ ଯୋଗ ଦିଅ। ଏଠି ଯୁଦ୍ଧ ପରିସ୍ଥିତି, ଆମେ କହୁଛୁ ଯୁଦ୍ଧ ପରିସ୍ଥିତି। ଏବଂ ପଶ୍ଚିମବଙ୍ଗରେ ଯେଉଁଟା ସବୁଦିନ ଗୋଟେ ଗୋଟେ ଏମିତି ଘଟଣା ଘଟୁଛି, ରୋମାଞ୍ଚ ଭରା, ରୋମାଞ୍ଚକର। ଏବଂ ଆମ ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ, କିଛି ସାମ୍ବାଦିକ, ବରିଷ୍ଠ ସାମ୍ବାଦିକମାନେ ଆସୁଛନ୍ତି, ସେଠି ସିଧାସଳଖ ଦାୟୀ କରୁଛନ୍ତି ନିର୍ବାଚନ କମିଶନରକୁ। କହୁଛନ୍ତି ଏଠି ସବୁ କ'ଣ ହେଇଛି ନା ସମସ୍ତଙ୍କ ଏସ୍ଆଇଆର ନାଁ ଗୁଡ଼ା କଟିଗଲା। ଆମେ ଆପଣଙ୍କୁ ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍ଟା ଦେଖାଉଛୁ, ଆପଣ ଦେଖନ୍ତୁ। ସେଠି କୁହାଯାଉଛି 91 ଲକ୍ଷ ଭୋଟର କଟିଛନ୍ତି, ତା ଭିତରେ 56 60 ଲକ୍ଷ ଲୋକ ମୃତ ଏବଂ ଅବଶିଷ୍ଟଙ୍କ ଭିତରେ ମୁସଲମାନ ହେଉଛନ୍ତି 90.5%। ଏଠି କେଉଁଠି କିଏ କିଏ କହୁଛି ଆସିକି ମୈତ୍ର ଗୋଷ୍ଠୀରେ କଟିଗଲେ, କିଏ କ'ଣ କହୁଛି ହିନ୍ଦୁମାନେ କଟିଗଲେ, କ'ଣ କ'ଣ କହୁଛନ୍ତି ସମସ୍ତେ। ପ୍ରକୃତ ତଥ୍ୟଠୁ ଓଡ଼ିଶା ସାମ୍ବାଦିକମାନେ ଦୂରରେ ଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ଆସିଛି, ଏ କାହିଁକି ଆସିଛି? ଆମେ ଆପଣଙ୍କୁ କହିଥିଲୁ କେମିତି ମାଲଦାରେ ଜିଲ୍ଲା ଜଜ୍ମାନଙ୍କୁ କେମିତି ରଖି ଦିଆଯାଇଥିଲା ଏବଂ ସେଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ନିର୍ବାଚନ କମିଶନର ନିଯୁକ୍ତି କରିଥିଲେ ଏନ୍ଆଇଏକୁ। ସେ ଏନ୍ଆଇଏ ଯିଏକି ଆତଙ୍କବାଦୀମାନଙ୍କର ଇନକ୍ୱାରି କରେ, ତଦନ୍ତ କରେ। ଏବଂ ବହୁତ ଆଡ଼େ କୁହାଯାଉଛି ଏ ଏନ୍ଆଇଏ କାହିଁକି କଲା, ଏ ତ ତଦନ୍ତ କରିବା କଥା, ନହେଲେ ସିବିଆଇ କରିପାରିଥାନ୍ତା, ବହୁତ କେନ୍ଦ୍ରୀୟ ସଂସ୍ଥା ଥାନ୍ତା। ଏ ସୁପ୍ରିମକୋର୍ଟ ଉପରେ ଡିସିସନ୍ ଉପରେ ମଧ୍ୟ ଆମର ଓଡ଼ିଆ ସାମ୍ବାଦିକ କିଛି ଆସିଲେଣି, ପ୍ରଶ୍ନ କରୁଛନ୍ତି ସୁପ୍ରିମକୋର୍ଟ ନିଷ୍ପତ୍ତି ଠିକ୍ ନଥିଲା। ଏମାନେ ଥରେ ପଶ୍ଚିମବଙ୍ଗ ଗଲେ ଜାଣିପାରିବେ। ଏବଂ ପଶ୍ଚିମବଙ୍ଗରେ ଏନ୍ଆଇଏ ଯେଉଁ ତଦନ୍ତ ଆରମ୍ଭ କଲା, ସେ 12ଟି ଏତଲା ରୁଜୁ କଲାଣି। ତା ଭିତରୁ 2ଟି ଥାନାରେ 4, 4, 8 ଏତଲା ଥିଲା, ପଞ୍ଜୀକୃତ ହୋଇଥିଲା କେସ୍, ତାକୁ ଇଏ ନେଇ ଆସିଲାଣି। ସୁପ୍ରିମକୋର୍ଟ ଯାଇ ପଚାରିଲା ନା ଇଏ ଆଉ ଯେଉଁ ଆକ୍ରମଣ ଅଛି, ଅର୍ଥାତ୍ ପୂର୍ବରୁ ଯେଉଁ ମୁର୍ଶିଦାବାଦ ଏବଂ ଘଟଣାସ୍ଥଳରେ ମାଲଦାରେ ଯେଉଁ ଘଟଣା ଘଟିଛି, ହତ୍ୟା ଘଟିଛି, ତାକୁ ଆମେ ଯଦି ଆମ ଟାର୍ଗେଟ୍ ଭିତରେ ଆସିବ, ଯଦି ଆପଣ ହେଲା ପରେ ଆମେ ତାକୁ ତଦନ୍ତ କରିବା। ସୁପ୍ରିମକୋର୍ଟ ଫ୍ରି ହ୍ୟାଣ୍ଡ ଦେଇଦେଲେ। ଖାଲି ମାଲଦା କିମ୍ବା ମୁର୍ଶିଦାବାଦ ନୁହେଁ, ଯେଉଁଠି ଯେଉଁଠି ଘଟଣା ଅଛି ତାକୁ ତଦନ୍ତ କରେ। ୟା ଭିତରେ କିଏ ଅଛି, କିଏ ସେ ଶକ୍ତିଶାଳୀ ଲୋକ, କାହିଁକି ଏମିତି ବାରମ୍ବାର ପଶ୍ଚିମବଙ୍ଗରେ ହେଉଛି ଏବଂ ସେ ଗୁଣ୍ଡାରାଜ କରିବାର ମୂଳ ସୂତ୍ର କିଏ, ତାକୁ ନେଇକରି ବର୍ତ୍ତମାନ ତଦନ୍ତ ହେଲା। ଏବଂ 26 ଜଣ ଯେଉଁ ଗିରଫ ହେଇଥିଲେ, ସେ 26 ଜଣଙ୍କୁ ମଧ୍ୟ ହିରାସତକୁ ନେଇ ଆସିଲାଣି ଏନ୍ଆଇଏ। ଏବଂ ଏନ୍ଆଇଏ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦେଲାଣି। ଏନ୍ଆଇଏ ଯେଉଁ ତଦନ୍ତ କରିଛି, ଏ ତଦନ୍ତରେ ଯେଉଁ ବ୍ୟବସ୍ଥା ଅଛି ତାକୁ ତ ଆମେ କହିବୁ। ଆମେ ପ୍ରଥମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ସବକ ଶିଖେଇଛନ୍ତି ନିର୍ବାଚନ କମିଶନର ପଶ୍ଚିମବଙ୍ଗ ସରକାରକୁ। ଆମେ ଦେଖାଉଛୁ, ତାର ପେପର କଟ୍ ଦେଖାଉଛୁ। ଏବଂ ଏଠି ମମତା ବାନାର୍ଜୀ କେମିତି କହିଥିଲେ, ଯଦି ଏସ୍ଆଇଆର ତୁମମାନଙ୍କର ନାଁ କଟେ, ମହିଳାମାନଙ୍କର ନାଁ କଟେ କିମ୍ବା ଅନ୍ୟମାନଙ୍କର ନାଁ ବାଦ ଦିଆଯାଏ, ତାହେଲେ ସମ୍ପୂର୍ଣ୍ଣ ଅଧିକାରୀକୁ ଘେର। ସର୍ବପ୍ରଥମେ ମହିଳାମାନଙ୍କୁ ଆଗକୁ ଛାଡ଼ିବ, ପଛରେ ପୁରୁଷମାନେ ରହିବେ ଏବଂ ମହିଳାମାନେ ହାତରେ ଯେଉଁ ରୋଷେଇର ସରଞ୍ଜାମ ଯେଉଁ ଅଛି, ପନିକି, ଦାଉଲି, ଭୁଜାଲି, ଏ ସବୁ ଯେଉଁଟା ରୋଷେଇ ଦରକାର, ତାକୁ ନେଇକି ଯିବେ। ଏବଂ ସମାନ ଅବସ୍ଥା ମାଲଦାର ହେଲା। ପ୍ରଥମେ ମହିଳାମାନେ ରହିଲେ, ତାପରେ ପୁରୁଷମାନେ ରହିଲେ। ଏବଂ ଆମେ ଆପଣଙ୍କୁ ଦୃଶ୍ୟ ଗୋଟେ ଦେଖାଉଛୁ, ଦେଖନ୍ତୁ, 1990 ମସିହାର ଘଟଣା। କାଶ୍ମୀରରେ ଗୋଟେ ଘଟଣା ଘଟିଥିଲା। ଲକ୍ଷ ଲକ୍ଷ ସଂଖ୍ୟାରେ ହିନ୍ଦୁମାନେ, ଯେଉଁମାନେ କି ବ୍ରାହ୍ମଣ, ସେମାନଙ୍କୁ ହଠାତ୍ ମସଜିଦରୁ ରାତିରେ କୁହାଗଲା, ସବୁ ଯେତିକି ଏଠି ହିନ୍ଦୁ ଅଛ, ସମସ୍ତେ ତାଙ୍କର ସ୍ତ୍ରୀମାନଙ୍କୁ ଘର ଛାଡ଼ିକି ପଳାଅ। ଦେଖନ୍ତୁ, 1990 ମସିହାର ଆମେ ଗୋଟେ ପେପର କଟ୍ ଦେଖୁଛୁ ଆପଣଙ୍କୁ। ଏବଂ ସମସ୍ତେ ପ୍ରାଣ ବିକଳରେ ପଳେଇଗଲେ ଏବଂ ଯେଉଁମାନେ ହେଲେ ହତ୍ୟା ହେଲା। କେତେ ହତ୍ୟା ହେଲା ତା ଠିକ୍ ଜଣା ନାହିଁ। ଏବଂ ପର ଦୃଶ୍ୟ ଗୋଟେ ଆମେ ଦେଖାଉଛୁ, 19 ଏଇ 26 ମସିହାର ଦୃଶ୍ୟ, ଯେଉଁଟା ମାଲଦାରେ ଘଟିଥିଲା। ସେଇ ମସଜିଦର ଆହ୍ୱାନ ହେଲା କ'ଣ ନା, ଆଗରେ ମହିଳାମାନେ ରହିବ, ପଛରେ ମୁସଲମାନ ରହିବେ, ସମସ୍ତେ ପୁରୁଷମାନେ ରହିବେ, ସେମାନେ ନିୟନ୍ତ୍ରଣ କରିବେ। ଏବଂ ଆଉ କ'ଣ ହେଲା ନା, ତତ୍କାଳ ମାଇକି ବୁଲି ଦିଆ। ତା ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବୁଲି ବୁଲି ଆସ, ପଳେଇ ଆସ, ପୁରା କାଶ୍ମୀର ଷ୍ଟାଇଲ୍, ଆଗରେ ମହିଳା, ମମତା ବାନାର୍ଜୀଙ୍କ ଷ୍ଟାଇଲ୍। ଆପଣ ବୁଝନ୍ତୁ ୟା ପଛରେ କିଏ ଶକ୍ତି ଅଛି। ଏବଂ ତାପରେ ହେଲା କ'ଣ ନା, ସିଧାସଳଖ ବିଡ଼ିଓ କାର୍ଯ୍ୟାଳୟକୁ ଆସିଲେ। ବିଡ଼ିଓ କାର୍ଯ୍ୟାଳୟରେ ଏସବୁ ତଦନ୍ତ ରିପୋର୍ଟ, ଏନ୍ଆଇଏ ରିପୋର୍ଟ ଆମେ ଆପଣଙ୍କୁ କହୁଛୁ। କ'ଣ ହେଲା ତାପରେ ନା, ଏଇ ଯେଉଁ 16ଟା CCTV camera ଥିଲା ବିଡ଼ିଓ କାର୍ଯ୍ୟାଳୟରେ, ସେଥିରେ ପ୍ରମୁଖ ସ୍ଥାନ ଥିବା ନଅଟି କ୍ୟାମେରାକୁ ଅକାମୀ କରିଦିଆଗଲା, ଯେଉଁଟା ସୁପ୍ରିମକୋର୍ଟରେ ଏନ୍ଆଇଏ ରିପୋର୍ଟ ଦାଖଲ କରିଛି। ଏବଂ ୟାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସହକାରେ ଏନ୍ଆଇଏ ନେଇକି କ'ଣ କରିଛି ନା, 16ଟି ଯାକ ବିଡ଼ିଓ କାର୍ଯ୍ୟାଳୟରେ ଥିବା କ୍ୟାମେରାକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇ ଦେଇଛି। ସେଠୁ ଆସିବ, ଧରାଯିବ କିଏ ସେ ଆର ମୂଳ ଲୋକ। ଏବଂ ୟାକୁ ବ୍ୟାପକ ମଧ୍ୟ କରାଯାଇଛି। ଯେଉଁ ଲେବୁଲରେ ପ୍ରଥମେ ୟାକୁ ତଦନ୍ତ କରୁଥିଲେ, ୟା ପରିସରକୁ ବୃଦ୍ଧି କରାଯାଇଛି। କ'ଣ ବୃଦ୍ଧି କରାଯାଇଛି? ଏସ୍ପି, ଡିଏସ୍ପି ୟାର ତଦନ୍ତ କରିବେ ଏବଂ ୟାକୁ ଦିଗ୍ଦର୍ଶନ ଦେବେ ଆଇଜି ଅଫ୍ ଏନ୍ଆଇଏ। କେମିତି ବ୍ୟାପକ ହେଇଛି ଏବଂ ଏସବୁ କ୍ଷେତ୍ରରେ କେମିତି ଭାବରେ ମମତା ବାନାର୍ଜୀ ସମ୍ପୃକ୍ତ, ତାଙ୍କର ଗୁଣ୍ଡା ବାହିନୀ ସମ୍ପୃକ୍ତ, ଏସବୁ କଥା ଧୀରେ ଧୀରେ ପ୍ରକାଶ ହେଉଛି। ଏବଂ ମମତା ବାନାର୍ଜୀଙ୍କର ଏଇ ଯେଉଁ କଥା ଯେ ମହିଳାମାନେ ଆଗକୁ ଆଣିବ, ଗଲା ନିର୍ବାଚନ 21 ମସିହା ନିର୍ବାଚନରେ 3000 ମହିଳା ଫୋର୍ସ କମାଣ୍ଡୋ ନିଯୁକ୍ତି ହେଇଥିଲେ ଏବଂ ସେମାନଙ୍କୁ ମାନେ ହଇରାଣ ହରକତ କରିଥିଲେ। କିନ୍ତୁ ଏଥର ପରିବର୍ତ୍ତନ କରିଦେଇଛନ୍ତି ନିର୍ବାଚନ କମିଶନର। କ'ଣ କରିଛନ୍ତି ନା, 20,000 କମାଣ୍ଡୋ ରଖିଛନ୍ତି, ଆହୁରି ଆସିବେ। ଏ 20,000 କମାଣ୍ଡୋ, ଯିଏ ପର୍ଦ୍ଦା ବାକି ଆସୁଥିବ, କିଏ କ'ଣ ଶାଢ଼ୀ ଗୋଡ଼େଇକି ଆସୁଥିବ, ସମସ୍ତଙ୍କୁ ୟାକୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ତୁମେ ଯାହା ଗୁଳି କର, ତୁମେ ବାନ୍ଧି ପକାଅ, ତୁମେ ଯାହା ଇଚ୍ଛା କରୁଛ କର, ତୁମ ଉପରେ କିଛି ହେବନି। ଏବଂ ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି, ଏଇଟା ସୁପ୍ରିମକୋର୍ଟ ନେଇଛନ୍ତି ଯେ ସ୍ଥାନୀୟ ପୋଲିସ ଯେଉଁମାନେ ଅଛନ୍ତି, ସେ ପୋଲିସ କିଛି କାମ ଆଇନ ଶୃଙ୍ଖଳା ପରିସ୍ଥିତି କରିବେନି, କେନ୍ଦ୍ରୀୟ ଫୋର୍ସ କରିବେ ଏବଂ ପ୍ରତ୍ୟେକ ଥାନାରେ କେନ୍ଦ୍ରୀୟ ଫୋର୍ସ ରହିବେ ଏବଂ କେନ୍ଦ୍ରୀୟ ଫୋର୍ସ ମାନେ ହିଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବେ। ଏବଂ ସେଠି 2000 ପାଖାପାଖି ଟିଏମସି ନେତାଙ୍କ ପାଖରେ 2000 ପୋଲିସ ରହିଛନ୍ତି ତାଙ୍କର ବଡିଗାର୍ଡ଼ ହେଇକି, ଯେଉଁଟାକି ନିରାପତ୍ତା ରଖି। ସୁପ୍ରିମକୋର୍ଟ ଆଶ୍ଚର୍ଯ୍ୟ ପ୍ରକାଶ କରି ଏମାନଙ୍କ ପାଖରେ କାହିଁକି ଅଛନ୍ତି ଏମାନେ? ଏମାନେ ଏମଏଲଏ ନୁହନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନୁହନ୍ତି, ଏମାନେ ଏମପି ନୁହନ୍ତି, ମନ୍ତ୍ରୀ ନୁହନ୍ତି, ତ ଆଙ୍କ ପାଖରେ ପୋଲିସ କାହିଁକି ଅଛି? ତେଣୁ ସିଧାସଳଖ ନିର୍ବାଚନ କମିଶନର କହିଛନ୍ତି, ସେ ଯେଉଁ 2026 ଜଣ ଅଛନ୍ତି ବିଭିନ୍ନ ନେତାମାନଙ୍କର, ଟିଏମସି ନେତାମାନଙ୍କର, କିଏ ପଞ୍ଚାୟତ ସଭାପତି, କିଏ ଜିଲ୍ଲା ସଭାପତି, କିଏ ବ୍ଲକ ସଭାପତି, ତାଙ୍କ ପାଖରେ ଥିବା ଲୋକ ଯେଉଁମାନେ ଅଛନ୍ତି ସେ ସେଇଠି ହିଁ ଥାନ୍ତୁ, ତାଙ୍କୁ ନିର୍ବାଚନ କାର୍ଯ୍ୟରେ ଲଗାଯାଇ ପାରିବନି। ପୁରା ଶକ୍ତ ହେଇଛନ୍ତି ଏବଂ ତୁରନ୍ତ ଆଉ 150 କମ୍ପାନୀ ମଗେଇ ଦେଇଛନ୍ତି ଏବେ ସେଣ୍ଟ୍ରାଲ ଫୋର୍ସକୁ ଆସ। ପୁରା ଟାଇଟ୍ ହେଇକି ରହିଛନ୍ତି। ଏବଂ ଆଜି ଗୋଟେ ଘଟଣା, ଗତକାଲି ଗୋଟେ ଘଟଣା ଘଟିଛି। ସେ ଘଟଣା ହେଉଛି, ଚାରିଜଣ ସାଂସଦ ନିର୍ବାଚନ କମିଶନରକୁ ଭେଟିବାକୁ ଯାଇଥିଲେ। ନିର୍ବାଚନ କମିଶନ କହିଲେ, ଠିକ୍ ଅଛି, ଆସ, କଥା ହେବା। ତାପରେ କ'ଣ ହେଇଥିବ ଜାଣିଛନ୍ତି? ଏମାନେ ସିଧାସଳଖ ହଙ୍ଗାମା କଲେ, ଥାର୍ଡ ଗ୍ରେଡ୍ ବିହେଭ୍ କଲେ, ଚୋର, ବିଜେପି ଏଜେଣ୍ଟ ଇତ୍ୟାଦି ଇତ୍ୟାଦି କହିଲେ। ନିର୍ବାଚନ କମିଶନର କଥା କହିଲେ, ଗେଟ୍ ଆଉଟ୍, ଯାଅ, ବାହାରେ ଯାଅ। ସେଟା ଆସିକି ବାହାରେ ମଧ୍ୟ ସେ ଏମ୍ପି ମାନେ କହିଲେ, ଆମକୁ ଗେଟ୍ ଆଉଟ୍ କହି କାଢ଼ିଦେଲେ। ଆମର ଗୋଟେ ନିଯୁକ୍ତି ଥିଲା, 7 ମିନିଟ୍ ଆମକୁ ବିଦା କରିଦେଲେ ଏବଂ 7 ମିନିଟ୍ ଗୋଟେ ମାଛ ମାର୍କେଟ ହେଇଗଲା। ହା ହଲ୍ଲା, ହୋ ହା ହୋ ହା ହୋ ହା। ତ ଠିକ୍ ତାପରେ ପରେ ପୁଣି 150 କମ୍ପାନୀ ବିଏସ୍ଏଫ୍ ଯବାନଙ୍କୁ ମଗେଇଦେଲେ। ଜାଣିଲେ, ଅନୁଭବ କଲେ ନିର୍ବାଚନ କମିଶନ, ଏଠି ନିର୍ବାଚନ ଲଢ଼ିବା ବହୁତ କଷ୍ଟ। ତ ଏମାନଙ୍କୁ ଉସ୍କଉଛି କିଏ? ଆମେ ଆପଣଙ୍କୁ ମମତା ବାନାର୍ଜୀଙ୍କର ଗୋଟେ ଭିଡ଼ିଓ ଦେଖାଉଛୁ, ଯେଉଁଠିକି ସେ କୃଷ୍ଣାନଗରରେ ଗଲା ଡିସେମ୍ବର ମାସ, ଡିସେମ୍ବର 16 ତାରିଖରେ ଦେଇଥିଲେ ରେକର୍ଡ଼ଟା। ଆମେ ସେ ଯେଉଁଟା କହିଛନ୍ତି, ମାଲଦାର ସେଇଟା ହେଇଛି, ଭୁଲ ଜାଗାରେ ହେଇଗଲା, କାରଣ ସେଇଠି ଜଷ୍ଟିସ୍ ମାନେ ଥିଲେ। ମମତା ବାନାର୍ଜୀ ଭୁଲ ଜାଗାରେ ରିଙ୍ଗ ମାରିଦେଲେ। ସେଠି ମୁସଲମାନ ତ କିଛି ବୁଝନ୍ତିନି, ପଳେଇ ଆସିଲେ, ଯାହାର ପରିଣାମ ଭୋଗୁଛି ଏବେ ଟିଏମସି। ଏବଂ ତାପରେ ୟାକୁ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ସିରିୟସ୍ ନେଇଛି। ଏବଂ ସେଠି ଆପଣମାନେ, ଆମେ ଯାଇଛୁ ପଶ୍ଚିମବଙ୍ଗ, 2 ଦିନ ରହିକି ଆସିଛୁ। ଗଲା ଥର ମଧ୍ୟ 21 ମସିହାରେ ଆମେ ଯାଇଥିଲୁ। ସେଠି ଭାରତୀୟ ଜନତା ପାର୍ଟିର ପତାକା ଲଗାଇବା ପାଇଁ ଭାରତୀୟ ଜନତା ପାର୍ଟି ବୈଠକକୁ ଆସିବା ପାଇଁ, ମିଟିଂକୁ ଆସିବା ପାଇଁ ଜନତାମାନେ ଡରୁଥିଲେ। ଏଥର ସେ ଡର ନାହିଁ, କାରଣ କେନ୍ଦ୍ରୀୟ ସୁରକ୍ଷା ବାହିନୀ ଘରେ ଘରେ ପହଞ୍ଚୁଛନ୍ତି, ମିଟିଂ କରୁଛନ୍ତି, କହୁଛନ୍ତି ତୁମେ ନିର୍ଭୟରେ ଭୋଟ ଦିଅ, ଆମେ ତୁମ ସାଙ୍ଗରେ ଅଛୁ। ଯଦି କିଛି କ'ଣ ଘଟଣା ଘଟିଲା, ରିଙ୍ଗଟେ ମାରିଦେବ, ମିସ୍କଲ୍ ମାରିବ, ଆମେ ଲୋକେସନ୍ ଧରିକି GPS ପହଞ୍ଚିବୁ। ଏବଂ ଏବେ ବି ପୁରା ଏପର୍ଯ୍ୟନ୍ତ ଆଉ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ନାହିଁ, କେଉଁଠି ଟିକେ ଗଣ୍ଡଗୋଳ ହିଁ ନାହିଁ। ନହେଲେ ଏତେବେଳକୁ ପଶ୍ଚିମବଙ୍ଗ ଜଳୁଥାନ୍ତା। ନିର୍ବାଚନ ଆଖି ଆଗରୁ ଆଇଲାଣି। ଯିଏ ଯେଉଁଠି ଟିକେ ମୁହଁ ବୁଲଉଛି, ମାଡ଼ ହେଉଛି। ତା ଦୃଶ୍ୟ ମଧ୍ୟ ସୋସିଆଲ ମିଡ଼ିଆରେ ବୁଲୁଛି, ଆପଣମାନେ ଦେଖ। ତ ଏ ଯେଉଁ ସ୍ଥିତି ଅଛି, ଭାରତୀୟ ଜନତା ପାର୍ଟିର ସ୍ୱତନ୍ତ୍ର ଶୈଳୀରେ ମଧ୍ୟ ଏଠି ନିର୍ବାଚନ ଲଢୁଛି। ଭାରତୀୟ ଜନତା ପାର୍ଟିର ସେଠି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଗାଁ ଗାଁରେ ବୁଲୁଛନ୍ତି ଏବଂ ଓଡ଼ିଶା, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡର ମନ୍ତ୍ରୀ, MLA, ସାଂସଦ, ନେତା ଏମାନେ ସବୁ ଭର୍ତ୍ତି ହେଇଛନ୍ତି ବିଭିନ୍ନ ଅଞ୍ଚଳରେ। ଆମେ ଦେଖୁଛୁ କେବଳ ଓଡ଼ିଶାର କିଛି ବଦବଦଳିଆ ନେତାଙ୍କୁ ଛାଡ଼ିଦେଲେ ଆଉ କୌଣସି ରାଜ୍ୟର ନେତା ସୋସିଆଲ ମିଡ଼ିଆକୁ ମଧ୍ୟ ଆସୁନାହାନ୍ତି। ତା ଅର୍ଥ ସେଠି ଯେଉଁ ଆମେ କେଉଁଠି କ'ଣ କରୁଛୁ ସେ କଥା ଅନ୍ୟ କେହି ଜାଣିପାରୁନାହାନ୍ତି, ମିଡ଼ିଆକୁ ଆସୁନି କି ସୋସିଆଲ ମିଡ଼ିଆକୁ ଆସୁନି। କେବଳ ଓଡ଼ିଶାର କିଛି ବଦବଦଳିଆ ନେତା ଅଛନ୍ତି, ସେମାନେ ନିଜର ପ୍ରଚାର ପ୍ରସାର ପାଇଁ କରୁଛନ୍ତି। ଏବଂ ସେଠି ଏମିତି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତମ ହୋଟେଲରେ ରହିବନି, ଗାଁରେ ରହିବ। ସମସ୍ତେ କେଉଁ କେଉଁ ଗାଁରେ ରହିଛନ୍ତି। ଏବଂ ଏଠି ଆହୁରି ଗୋଟେ ବଡ଼ କଥା, ଏପର୍ଯ୍ୟନ୍ତ ହିମନ୍ତ ବିଶ୍ୱ ଶର୍ମା ଆସିନାହାନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ତାଙ୍କ ଆସାମ ସୀମାରେ ଥିବା ଅଞ୍ଚଳକୁ। ଯୋଗୀ ଆଦିତ୍ୟନାଥ ଯୋଗୀ ଆସିନାହାନ୍ତି ଏପର୍ଯ୍ୟନ୍ତ, ଫର୍ଣ୍ଣାଡିଜ ଆସିନାହାନ୍ତି, ଏ ଷ୍ଟାର ମଧ୍ୟ ଆସିନାହାନ୍ତି। ଏବଂ ଗତକାଲି ନରେନ୍ଦ୍ର ମୋଦି ତିନିଟା ଜାଗାରେ ନିଜର ରାଲି କରିଛନ୍ତି ଏବଂ ସେ ହେଉଛି ହଳଦିଆ, ଆସନସୋଲ ଏବଂ ସିଓରି। ଭୀଷଣ ଭିଡ଼ ହେଇଛି। ଏବଂ ତାପରେ ସେଠି ସେ କ'ଣ କହିଛନ୍ତି ଆପଣ ଶୁଣନ୍ତୁ, ତାକୁ ମଧ୍ୟ ଶୁଣି ନିଅନ୍ତୁ।
मेदिनीपुर ने, नंदीग्राम ने 5 साल पहले बदलाव की राह दिखाई थी। अब पूरा पश्चिम बंगाल उसी परिवर्तन के रास्ते पर चल पड़ा है। जो कमाल 5 साल पहले नंदीग्राम ने किया था, इस बार वही हाल भवानीपुर में भी होने जा रहा है, पूरे बंगाल में होने जा रहा है। मेरे साथ बोलिए, পাল্টানো দরকার।
ସେ କ'ଣ କହିଛନ୍ତି ନା, ଯେଉଁଟା ନନ୍ଦୀଗ୍ରାମରେ ହେଇଥିଲା ସେଇଟା ଏଥର ସାରା ପଶ୍ଚିମ ଓଡ଼ିଶା, ଏ ପଶ୍ଚିମ ବେଙ୍ଗଲରେ ହେବ ଏବଂ ସେଇଟା ମଧ୍ୟ ଭବାନୀପୁରରେ ହେବ, ଅର୍ଥାତ୍ ମମତା ବାନାର୍ଜୀ ହାରିବେ ବୋଲି କହୁଛନ୍ତି। ଏବଂ ସେଠି ଯେଉଁ ସ୍ଥିତି ବର୍ତ୍ତମାନ ଅଛି ପଶ୍ଚିମବଙ୍ଗରେ, ଯେଉଁ କାଁ ଭାଁ ଡିଫରେନ୍ସ ଜିତିଥିଲେ ଗଲାଥର 100ରୁ ଉର୍ଦ୍ଧ୍ୱ ଆସନ ଟିଏମସି ପ୍ରାର୍ଥୀମାନେ, ସେଇଠି ସବୁ ମୁସଲମାନମାନଙ୍କର ଭୋଟ କଟିଯାଇଛି। ତ ଆମେ ବ୍ୟାପକ ଭାବରେ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବୁ ଯେ ଆମେ କାହିଁକି କହୁଛୁ ସେଠି ମମତା ଦିଦିଙ୍କ ରାଜ ଶେଷ ହେବ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବ। ଏ ସଂକ୍ରାନ୍ତରେ ସବିଶେଷ ବିବରଣୀ ଆମର ଯେଉଁ 2 ଦିନିଆ ଗସ୍ତ ଥିଲା ପଶ୍ଚିମବଙ୍ଗକୁ, ଆଉ ଦିନେ ଗସ୍ତ କରିକି ଆପଣମାନଙ୍କ ପାଖରେ ରିପୋର୍ଟ କରିବୁ ଯେ କାହିଁକି ପଶ୍ଚିମବଙ୍ଗରେ ମମତା ଦିଦି ହାରିବେ ଏବଂ ସର୍ବପ୍ରଥମ ଥର ପାଇଁ ଗୋଟେ ସନାତନୀ ଧର୍ମ ରକ୍ଷା କରିବା ପାଇଁ ସରକାରଟେ ପ୍ରତିଷ୍ଠା ହେବ। ଏ ବିଷୟକୁ ଆପଣ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆପଣଙ୍କ ପାଖକୁ ଆସିବ। ନମସ୍କାର।